Hello friends, this is Bandit Teaching Trick YouTube channel. Friends, ଆଜି ଆମେ ଦେଖିବା ଯେ ଟୁ ଡିଜିଟ୍ ନମ୍ବର ସହିତ ଆଉ ଗୋଟିଏ ଟୁ ଡିଜିଟ୍ ନମ୍ବର କେମିତି ମଲ୍ଟିପ୍ଲାଏ କରିବା, ଆଉ ସେଇଟା ବି 2 ସେକେଣ୍ଡ ଭିତରେ ଆଉ ଗୋଟିଏ ପ୍ରକାର ଟ୍ରିକ୍ରେ ତାକୁ କେମିତି ଆମେ ମଲ୍ଟିପ୍ଲାଏ କରିବା ବର୍ତ୍ତମାନ ଦେଖିବା। ପ୍ରଥମରେ ମୁଁ ଆକୁ ମଲ୍ଟିପ୍ଲାଏ କରିବି। ଦେଖନ୍ତୁ କେମିତି 23 ଗୁଣନ 21, ଆକୁ କେମିତି ମଲ୍ଟିପ୍ଲାଏ କରିବା ଦେଖ। ପ୍ରଥମରେ 2 2 ଦୁଗୁଣେ 4। ଫାଷ୍ଟ ଗୋଟେ କାମ କରନ୍ତୁ, ଡ୍ୟାସ୍ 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 ଏମିତି ତିନିଟା ଡ୍ୟାସ୍ ଦେଇଦେବା, ଏମିତି ଅଲଗା ରଖିଦେବା। ଦେଖନ୍ତୁ, ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, 2 ଦୁଗୁଣେ 4 ଏଇଠି ଲେଖିଦେବା। ତାପରେ 3 ଇଏ ଗଲା, 3 କେ 3 ଏଇଠି ଲେଖିବା କି ନାଇଁ, ଏଇଠି ଲେଖିଦେବା 3 କେ 3। ପୁଣି ତାପରେ କଣ କରିବା ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ କରି ଏଇ ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ଲାଲ କଲର ବଟନ ସବସ୍କ୍ରାଇବ ବଟନ ଥିବ, ତାକୁ ସବସ୍କ୍ରାଇବ କରିଦିଅନ୍ତୁ କ୍ଲିକ୍ କରିକିରି, ଆଉ ବେଲ୍ ଆଇକନ୍ ସାଙ୍ଗେ ସାଙ୍ଗେ ଦେଖ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତାହେଲେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଏଇଭଳି ଟ୍ରିକ୍ ମ୍ୟାଥମେଟିକ୍ସ ଏବଂ ଇଂଲିଶ ଉପରେ ଟ୍ରିକ୍ ନେଇକି ଆସିବି, ସେତେବେଳେ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଗଲା। ତାପରେ କ'ଣ କରିବେ, 3 ଦୁଗୁଣେ 6, ତାପରେ 2 1 2, କ'ଣ କରିବେ, ଆକୁ ଆଉ ଆକୁ ଆଡ୍ କରିଦେବେ, 6 2 8, ଉତ୍ତର ହେଉଛି 4 8 3। ଫଟାଫଟ ଉତ୍ତର ବାହାରି ପଡ଼ିବ। ମୁଁ ଆପଣଙ୍କୁ ବୁଝାଉଛି ବୋଲି ଟିକେ ଲେଟ୍ ଲାଗୁଛି। ଆପଣ ଏଇ ଟ୍ରିକ୍ ଯଦି କାଢ଼ିବେ ଫଟାଫଟ, କେବଳ 2 digit to 2 digit multiply ଏଇ ସେମ୍ ଟ୍ରିକ୍ରେ ଆପଣ ବାହାର କରିବେ। ତାପରେ ନେକ୍ସଟ ମଲ୍ଟିପ୍ଲାଏ ଯିବା। ଦେଖନ୍ତୁ 42 ଗୁଣନ 32, 42 ଇଣ୍ଟୁ 32, ତାହେଲେ ଡ୍ୟାସ୍ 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 ନେଇଯିବା, 4 ତିରିକି 12, ଲେଖିଦେବା ଏଠି 12 12, ପୁଣି 2 ଦୁଗୁଣେ 4 ଲେଖିଦେବା ଏଠି 4। ଏପଟକୁ ଆସନ୍ତୁ, 2 ତିରିକି 6, ପୁଣି 4 ଦୁଗୁଣେ 8। ଏଇଠି ଲକ୍ଷ୍ୟ କରନ୍ତୁ, 8 ଆଉ 6କୁ ଆଡ୍ କରିଦେବା, 8 6 କେତେ 14, 14 ଯଦି ହେଉଛି ଏଇଠି 4 ଲେଖିବା ଆଉ 1ଟା ଏଇଠି ତିନି ଖରା ହେଇଗଲା। ତାପରେ କ'ଣ କରିବା, ଉତ୍ତରଟା ଲେଖନ୍ତୁ, ଇଏ 12 ଇଏ 1, 13 4 4, ଇଏ ହେଲା ଉତ୍ତର ଫଟାଫଟ। ନେକ୍ସଟ 54 into 34 dash dash dash। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ସ୍କିପ୍ କରିବେନି, ସ୍କିପ୍ କଲେ ଟୋଟାଲ ବୁଝିପାରିବେନି। କାହିଁକି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ସବୁ ବୁକ୍ ରଖିଛି, କାହିଁକି ମୁଁ ଆଗରୁ ବହୁତ ଗୁଡ଼ିଏ ଏଇଭଳି ଟ୍ରିକ୍ ଦେଇଛି, ଆଉ ଦର୍ଶକମାନେ କ'ଣ କରନ୍ତି କମେଣ୍ଟ ବକ୍ସ ଯାଇକି ଏଇଟା କେମିତି ହେବ, ସେଇଟା କେମିତି ହେବ, ସେଇଟା କେମିତି, ସେଇଟାକୁ ଦୃଷ୍ଟିରେ ରଖିକି ମୁଁ ଦର୍ଶକମାନଙ୍କର ଭାବନାକୁ ମୁଁ ଆଉ ଏଇଠି ଆପ୍ଲାଏ କରିଛି। ଏଇଟା ପଚାରି ପାରନ୍ତି, ଏଇଟା ପଚାରି ପାରନ୍ତି, ଏଇଟା ସେ ଅନୁସାରେ ମୁଁ ଯେମିତି କେହି ପଚାରି ପାରିବେ ନାହିଁ, କୌଣସି କୋଶ୍ଚିନ୍ ପଚାରି ପାରିବେ ନାହିଁ, ନିଜ ମନରୁ କୋଶ୍ଚିନ୍ ବାହାର କରିପାରିବେ ନାହିଁ, ସେଇଥିପାଇଁ ମୁଁ ଏଇଟା ବିଭିନ୍ନ ଆଇଟମ୍ ବାହାର କରିବି। ତାହେଲେ ମୁଁ ଆପଣଙ୍କୁ କ'ଣ ଗୋଟେ ଗୋଟେ କହି କହି ଯିବି, ସବୁ ଜାଣିଗଲା ପରେ ଲାଷ୍ଟକୁ ମୁଁ କ'ଣ କରିବି, ଦୁଇଟି ପ୍ରଶ୍ନ ପଚାରିବି, ଆଉ ସେ ଦୁଇଟି ପ୍ରଶ୍ନ ହୋମୱାର୍କ ଆପଣମାନଙ୍କ ପାଇଁ ସେଟା ହୋମୱାର୍କ ରହିବ। ଆପଣ ସିଧାସଳଖ ସାଙ୍ଗେ ସାଙ୍ଗେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିବା କ୍ଷଣି ଆପଣ କ'ଣ କରିବେ, ଆଉ କମେଣ୍ଟ ବକ୍ସକୁ ଯାଇକିରି ତାର ଉତ୍ତରଟା ଲେଖିବେ, ଦୁଇଟି ପ୍ରଶ୍ନର ଉତ୍ତର ହୋମୱାର୍କ ମୁଁ ଦେବି। ଦେଖନ୍ତୁ ଧ୍ୟାନର ସହିତ, 5 ତିରିକି 15। ପୁଣି 4 ଚଉକୁ 16, 16 ଲେଖିବେ। ଧ୍ୟାନ ସହିତ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଆସୁଛି। 16 6 ଏଠି ଲେଖିବା, ଆଉ କେରି କୋଉଠି ରଖିବା? ଏଇଠି 1 କେରି ରଖିଥିବା। ତାପରେ ଦେଖନ୍ତୁ କଣ, 4 ତିରିକି 12, 5 ଚଉକୁ 20। ଏବେ କଣ କରିବା? 12 ଆଉ 20କୁ ଆଗ କରିବା। ଇଏ କେତେ ହବ? 12 20, 8 କେତେ? 32। 32, ଇଏ ଗୋଟେ 1 ରହିଲା, 32 1 33। ତାମାନେ 33 ଲେଖିବା ନାଇଁ, 3 ଲେଖିବା, 3 କେରି ଫରୱାର୍ଡ ନେଇଯିବା। ଏବେ କଣ ହବ? 15 ଆଉ 3, 15 3 18, ପୁଣି 3 6। ଇଏ ହେଲା ତାର ଉତ୍ତର। ଦେଖିଲେ? ପୁଣି ଇଏ ସରିଲା, ଏବେ ଇଏ ଆରମ୍ଭ କରିବା। ଧ୍ୟାନ ସହିତ ଦେଖୁଥାନ୍ତୁ। ଆଉ ଲାଷ୍ଟକୁ ମୁଁ ଦୁଇଟି ପ୍ରଶ୍ନ ପଚାରିବି, ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ମୁଁ ଏଇଠି ସେଟିଂ ରେଡି କରି ରଖିଛି, ପ୍ରସ୍ତୁତ କରି ରଖିଛି। ଦେଖନ୍ତୁ, 25 ଇଣ୍ଟୁ 74, ତାକୁ କେମିତି କରିବା? ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତିନିଟା ଡ୍ୟାସ୍ କରିବେ। 2 ସତା 14, 14 ଲେଖିଲେ। ପୁଣି 5 ଚଉକୁ 20, 20 ଲେଖିବେ ନାଇଁ, 0 ଲେଖିବା, 2 ଏଠି କେରି ରଖିଦେଇଥିବା। ତାପରେ କଣ କରିବା? 5 ସତା 35, 2 ଚଉକୁ 8, 35 ଆଉ 8, 8 ପକେଇଲେ କେତେ ହେବ? 43। ତାହେଲେ 43, ଇଏ 2 କେତେ ହେବ? 45। ତାହେଲେ କେତେ ଲେଖିବା ଏଇଠି? 45 ହେଲେ 5 ଲେଖିବା, ଲିଖିଦେବା ଏଠି। ଏ କେରିର ଅଲରେଡି ମିଶିକି 45 ହେଲା। ତାମାନେ 35 8 43, ଇଏ କେରିର 2 ଥିଲା 45, 45 ହେଲା। ତାର 4 କେରିଟା, 4 କୋଉଠି ଯିବ? କେରି ଫରୱାର୍ଡ ଏଇଠି ଯିବ। ତାହେଲେ 14 4 18, ପୁଣି 5 0, ଇଏ ହେଲା ତାର ଆନ୍ସର। ହେଲେ ନେକ୍ସଟ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଦଉଛି ମୁଁ। ଆଜିର ପ୍ରଶ୍ନ ହଉଛି, ବର୍ତ୍ତମାନ ତ ଆପଣ ଶିଖିଗଲେ, ଆଉ ଦୁଇଟି ପ୍ରଶ୍ନ ଆପଣଙ୍କୁ ପଚାରିବି, ଆଉ ତାକୁ ସାଙ୍ଗେ ସାଙ୍ଗେ ଆପଣ ଆନ୍ସର ବାହାର କରିକିରି ଏଇ ଟ୍ରିକରେ ଆପଣ କାଲକୁଲେଟର ଧରିକିରି ବାହାର କରିଦେବେ ନାହିଁ, ଏଇ ଟ୍ରିକରେ ବାହାର କଲା ପରେ ହେଇଗଲା ଆଉ ଲେଖିଦେବେ, ହଁ ମୋର ହେଇଗଲା ସାର୍ ଲେଖିଦେବେ, ତାପରେ ଆନ୍ସର ଲେଖିଦେବେ ଦୁଇଟି ପ୍ରଶ୍ନ। ସେଇଟା ହଉଛି କଣ? 40 ଇଣ୍ଟୁ 63 ଆର ଆନ୍ସର କାଢିବେ, ଆଉ ଗୋଟେ ହଉଛି 96 ଇଣ୍ଟୁ 85, ୟାର ଆଉ ୟାର ଆନ୍ସର କାଢନ୍ତୁ ଆଉ ଫଟାଫଟ ଲେଖିଦିଅନ୍ତୁ, ମୋର ହେଇଗଲା ବୋଲି ଲେଖିଦେବେ। ତାପରେ ଯଦି ହଉନି ତାହେଲେ ହଉନି ଲେଖିଦେବେ, ଯଦି ହେଇଗଲା ତାହେଲେ ହେଇଗଲା ବୋଲି ଲେଖିଦେବେ। ଆଉ